ପ୍ରତିଦିନ ବ୍ରେକଫାଷ୍ଟରେ ଆପଣମାନେ ଓଟ୍ସ, ବ୍ରେଡ୍ ଜାମ୍, ମ୍ୟୁସ୍ଲି, ଚକୋସ୍ ଏବଂ ପୁରୀ ଭଟୁରେ ଭଳି ଡିପ୍ ଫ୍ରାଏଡ୍ ଫୁଡ୍ ଖାଉଛନ୍ତି କି? ଆଉ ଯଦି ଖାଉଛନ୍ତି, ତାହେଲେ ସତରେ ଏହିସବୁ ଖାଦ୍ୟ ଆପଣଙ୍କର ଉପକାର କରାଉଛି ନା ହାନି କରାଉଛି, ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଆଜିକାଲି ଲୋକମାନେ ହେଲ୍ଥ କନସିୟସ୍ ହୋଇ ନିଜ ବ୍ରେକଫାଷ୍ଟରେ ଏପରି କିଛି ଖାଦ୍ୟ ଖାଇଥାନ୍ତି, ଯାହାକି ଦେଖିବା ପାଇଁ ଯଦିଓ ହେଲ୍ଦି ଲାଗୁଥାଏ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଶରୀର ପ୍ରତି କ୍ଷତିକାରକ। ଯେପରିକି ବ୍ରେଡ୍। ଧଳା ବ୍ରେଡ୍ ତ ମଇଦାରୁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଯେଉଁ ବ୍ରାଉନ୍ ବ୍ରେଡ୍ ରହିଛି, ସେଗୁଡ଼ିକରେ ମଧ୍ୟ ଅଳ୍ପ ପରିମାଣରେ ଅଟା ଏବଂ ଅଧିକ ପରିମାଣରେ ମଇଦା ମିଶ୍ରିତ ହୋଇଥାଏ। ସେପଟେ ସକାଳୁ ସକାଳୁ ମଇଦା ଖାଇବା ମଧ୍ୟ ଦେହ ପାଇଁ ସୁସ୍ଥକର ନୁହେଁ। ଏପରିକି ବ୍ରେଡ୍ ପ୍ରସ୍ତୁତି ପାଇଁ ଯେଉଁ ଆର୍ଟିଫିସିଆଲ ଫ୍ଲେଭର ଏବଂ ପ୍ରିଜର୍ଭେଟିଭ୍ସ ମିଶ୍ରଣ କରାଯାଏ, ତାହା ମଧ୍ୟ ଶରୀର ପକ୍ଷେ ହାନିକାରକ। ଅନ୍ୟପଟେ ଆପଣମାନେ ଲକ୍ଷ୍ୟ କରିବେ, ବ୍ରାଉନ୍ ବ୍ରେଡ୍ରେ ଲେଖା ହୋଇଥାଏ INS 150A, ଯାହାକି ଡାର୍କ ବ୍ରାଉନ୍ କଲରକୁ ବୁଝାଏ। ଏହା ଚିନିକୁ ଗରମ କରିବା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତେଣୁ ବ୍ରାଉନ୍ ବ୍ରେଡ୍ ଓ ହ୍ୱାଇଟ୍ ବ୍ରେଡ୍କୁ କମ୍ ଖାଆନ୍ତୁ ଏବଂ ଯଦି ଆପଣ ବ୍ରେଡ୍ ବଦଳରେ ରୋଟି ଖାଇବେ, ତାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ସେଇଥିପାଇଁ ତ ରୋଟିକୁ ଇଣ୍ଡିଆନ୍ ଫ୍ଲାଟ୍ ବ୍ରେଡ୍ ବୋଲି କୁହାଯାଏ। ସେହିପରି ପ୍ୟାକେଟରେ ଯେଉଁ ପୋହା ବା ଉପମା ବିକ୍ରି ହେଉଛି, ସେଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଫାଇବର ନଥାଏ, କାରଣ ସେଗୁଡ଼ିକୁ ରିଫାଇନ୍ କରି ପ୍ରସ୍ତୁତ କରାଯାଏ। ଏଥିସହିତ ପାମ୍ ଅଏଲ୍ ଭଳି ତେଲ ଏଥିରେ ମିଶ୍ରଣ କରାଯାଏ, ଯାହାକି ଶରୀର ପାଇଁ କ୍ଷତିକାରକ। ସେପଟେ ଏଥିରେ ଖୁବ୍ କମ୍ ପରିମାଣର ପରିବା ରଖାଯାଏ ଏବଂ ଫ୍ଲେଭର ବି ଆର୍ଟିଫିସିଆଲ ରହିଥାଏ। ତେଣୁ ଏହାକୁ ଆମେ ହେଲ୍ଦି ଖାଦ୍ୟ ବୋଲି ଭାବିବା ଭୁଲ ଅଟେ। ସେଥିପାଇଁ ଆପଣମାନେ ପ୍ୟାକେଟ୍ କିଣିବା ପରିବର୍ତ୍ତେ ଦୋସା, ଇଡଲି, ଉପମା ଏବଂ ପୋହା ଆଦି ନିଜ ଘରେ ପ୍ରସ୍ତୁତ କରି ଖାଇପାରିବେ, ଯାହା ଆପଣଙ୍କ ପାଇଁ ସୁସ୍ଥକର ହେବ। ତେବେ ସକାଳୁ ସକାଳୁ ଡିପ୍ ଫ୍ରାଏଡ୍ ଖାଦ୍ୟ ଯେପରିକି ଭଟୁରେ, ପୁରୀ ଆଦି ଖାଦ୍ୟ ବାହାରୁ କିଣି ଖାଇବା ମଧ୍ୟ ଅନୁଚିତ, କାରଣ ଆପଣମାନେ ଦେଖିଥିବେ ଯେ ଭଟୁରେ ମଇଦାରୁ ପ୍ରସ୍ତୁତ ଏବଂ ଏହା ଡିପ୍ ଫ୍ରାଏଡ୍ ହୋଇଥାଏ। ଏଥିସହିତ ଯଦି ବାହାରୁ କିଣି ଖାଉଛନ୍ତି, ତାହେଲେ ଦେଖିଥିବେ ଦୋକାନୀ ଯେଉଁ ତେଲରେ ଛାଣୁଥାନ୍ତି, ତାହାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତେଲ କଳା ହୋଇଯାଇଥାଏ। ତେଣୁ ସେହି ତେଲରେ ପ୍ରସ୍ତୁତ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କାହିଁକିନା ଏହା ହୃଦରୋଗ ସହିତ ଆମ ଶରୀରରେ ମୋଟାପଣ ମଧ୍ୟ ବଢ଼ାଇଥାଏ। ଅନ୍ୟପଟେ ପିଲାମାନେ ବ୍ରେଡ୍ରେ ଜାମ୍ ଲଗାଇ ଖାଇବାକୁ ଅଧିକ ପସନ୍ଦ କରନ୍ତି, କିନ୍ତୁ ଏହି ଜାମ୍ରେ ପ୍ରଥମ ଇନଗ୍ରିଡିଏଣ୍ଟ ଭାବେ ଚିନି ରହିଥାଏ। ତେବେ FSSAI ଅନୁସାରେ ପ୍ରଥମ ଇନଗ୍ରିଡିଏଣ୍ଟ ଅର୍ଥାତ୍ ସେହି ପ୍ରଡକ୍ଟରେ ସବୁଠୁ ଅଧିକ ପରିମାଣରେ ଥିବା ଉପାଦାନ। ଯେହେତୁ ଜାମ୍ରେ ଚିନିର ପରିମାଣ ସବୁଠୁ ଅଧିକ ରହିଥାଏ ଏବଂ ଏଥିସହିତ ଜାମ୍ରେ ଆର୍ଟିଫିସିଆଲ କଲର ମିଶି ରହିଥାଏ, ତେଣୁ ଏହାକୁ ନ ଖାଇବା ଭଲ। ଏହା ବଦଳରେ ଆପଣମାନେ ଚାହିଁଲେ ଘରେ କିଛି ଖାଦ୍ୟ ପ୍ରସ୍ତୁତ କରି ଖାଇପାରିବେ। ନହେଲେ କଦଳୀ, ଗଜାବୁଟ, ମୁଗ ଏବଂ ଚୁଡ଼ା ଇତ୍ୟାଦି ସକାଳ ଖାଦ୍ୟ ପାଇଁ ଉପଯୁକ୍ତ ଅଟେ। ଜାଣି ରଖନ୍ତୁ ଯେ ସକାଳର ଖାଦ୍ୟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ରାତିଯାକ ଆମ ଶରୀର ଫାଷ୍ଟେଡ୍ ଷ୍ଟେଜରେ ରହିଥାଏ। ତେଣୁ ସକାଳେ ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେଥିରୁ ଆମ ଶରୀର ଖୁବ୍ ଶୀଘ୍ର ଭିଟାମିନ୍ ଏବଂ ମିନେରାଲକୁ ଅବଜର୍ଭ କରିନିଏ। ସେଥିପାଇଁ ସକାଳର ପୁଷ୍ଟିକର ଖାଦ୍ୟ ହିଁ ଦିନସାରା ଆପଣଙ୍କୁ ସତେଜତା ପ୍ରଦାନ କରିଥାଏ। ସେହିପରି ହେଲ୍ଦି ବ୍ରେକଫାଷ୍ଟ ଦ୍ୱାରା ଆପଣଙ୍କ ବ୍ଲଡ ସୁଗର କଣ୍ଟ୍ରୋଲରେ ରହିଥାଏ। ତେଣୁ ସୁସ୍ଥକର ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କିଛି ନୂଆ କଥାବସ୍ତୁ ବିଷୟରେ ଆପଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆମ କୋଣାର୍କ ଲାଇଭ୍ ପରିବାର ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ କୋଣାର୍କ ଲାଇଭ୍ ଚ୍ୟାନେଲକୁ। ତେବେ ପୁଣି ଥରେ ଆପଣଙ୍କୁ ଭେଟିବୁ ଏକ ନୂଆ ଅଧ୍ୟାୟ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।